ବଡ଼ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା ସମସ୍ତଙ୍କର, ସେ ମୁହୂର୍ତ୍ତ ବର୍ତ୍ତମାନ ଉପନୀତ ହୋଇସାରିଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ଉତ୍କଳ ମଣ୍ଡପ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଯିବେ, ସେଠାରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 12ଟା 5ରେ ଉତ୍କଳ ମଣ୍ଡପ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି ଏବଂ ୟା ପୂର୍ବରୁ ବରିଷ୍ଠ ନେତୃବୃନ୍ଦ ସେଠାରେ ପହଞ୍ଚି ସାରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସରିଛି ଏବଂ ଏବେ କାରକେଟ୍ ବାହାରିବ। ଆପଣ ଦେଖିପାରୁଛନ୍ତି ପାଇଲଟିଂ ଗାଡ଼ି, ପୋଲିସର ପାଇଲଟିଂ ଗାଡ଼ି ଆଗେ ଆଗେ ଆସୁଛି, ପଛେ ପଛେ ରାଷ୍ଟ୍ରପତିଙ୍କର କାରକେଟ୍ ଆସୁଛି ଏବଂ ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛେ ଭୁବନେଶ୍ୱର ବିମାନ ବନ୍ଦରରୁ। ଆପଣ ଦେଖିପାରୁଥିବେ ପାଇଲଟିଂ ଗାଡ଼ି ଆଗେ ଆଗେ ଆସୁଛି ଏବଂ ତା ପରେ ପରେ ରାଷ୍ଟ୍ରପତିଙ୍କର କାରକେଟ୍ ଆସିବ, ବିମାନ ବନ୍ଦରରୁ ବାହାରିବ ଏବଂ ରାଷ୍ଟ୍ରପତି ପହଞ୍ଚିବା ପରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି। ତେଣୁ ଏବେ ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତିଙ୍କର କାରକେଟ୍ ବିମାନ ବନ୍ଦରରୁ ବାହାରକୁ ବାହାରୁଛି। ଆଗେ ଆଗେ ପାଇଲଟିଂ ଗାଡ଼ି ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପଛରେ ରାଷ୍ଟ୍ରପତିଙ୍କର କାରକେଟ୍ ରହିଛି, ଯାହାର ସିଧାସଳଖ ଚିତ୍ର ଆମେ ଭୁବନେଶ୍ୱର ବିମାନ ବନ୍ଦରରୁ ଦର୍ଶକମାନଙ୍କୁ ଦେଖାଉଛେ। ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ସମସ୍ତେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ରାଷ୍ଟ୍ରପତିଙ୍କୁ ଦେଖିବେ, ନିଜର ମାଟିର ଝିଅ ପୁଣି ଥରେ ତା ପାଖରୁ ଦେଖିବେ। ତେଣୁ ଆପଣ ଦେଖିପାରୁଛନ୍ତି ପାଇଲଟିଂ ଗାଡ଼ି ଆଗେ ଆଗେ ଯାଉଛି ଏବଂ ତାଙ୍କ ପଛେ ପଛେ ରାଷ୍ଟ୍ରପତିଙ୍କର କାରକେଟ୍ ଆସୁଛି, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ବିଶେଷ କରି ବୟାନ କରୁଛି ଚିତ୍ର ଯେ ଯେଉଁମାନେ କିମ୍ବା ଯେଉଁମାନେ ଅଛନ୍ତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତିଙ୍କ ଗାଡ଼ି ରହିଛି, ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଏ ହେଉଛି ରାଷ୍ଟ୍ରପତିଙ୍କ ଗାଡ଼ି ଏବଂ ରାଷ୍ଟ୍ରପତି ସେ ଭିତରେ ଅଛନ୍ତି ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କ ପାଖକୁ ରାଷ୍ଟ୍ରପତି ଯିବାର ବୋଧହୁଏ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି କଡ଼ା ସୁରକ୍ଷା ରହିଛି ଏସ୍ ଏବଂ ବିଶେଷ କରି କଡ଼ା ସୁରକ୍ଷା ଭିତରେ ରାଷ୍ଟ୍ରପତିଙ୍କୁ ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଶେଷ କରି ବୋଧହୁଏ ରାଷ୍ଟ୍ରପତି ଓହ୍ଲାଇବା କାର୍ଯ୍ୟକ୍ରମ ରହିଛି। ଆପଣ ଆମେ ଚିତ୍ର ଦେଖାଉଛେ ରାଷ୍ଟ୍ରପତି କାର୍କେଟ ଯଦି କାର୍କେଟ ଏବଂ କଡ଼ା ସୁରକ୍ଷା ବଳ ଭିତରେ ବିଶେଷ କରି ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ଯେଉଁ ବିଭିନ୍ନ ପାରମ୍ପରିକ ନୃତ୍ୟଶିଳ୍ପୀ ସମସ୍ତେ ଅପେକ୍ଷା କରୁଛନ୍ତି ରାଷ୍ଟ୍ରପତି ଦେଖିବା ପାଇଁ। ତେଣୁ ରାଷ୍ଟ୍ରପତି କାର୍କେଟ ବିମାନ ସିଧାସଳଖ କାର୍କେଟ ଏବେ ଯିବ ଉତ୍କଳ ମଣ୍ଡପ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିପାରୁଛନ୍ତି କାର୍କେଟ ବିମାନ ବନ୍ଦର ବାହାରି ସାରିଛି ଏବଂ କାର୍କେଟରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ନେତୃତ୍ୱ ନେଉଛନ୍ତି। ଆଗେ ଆଗେ ଭୁବନେଶ୍ୱର ଡିସିପି ଏବଂ ପୋଲିସ ଡିଜି ମଧ୍ୟ ଅଛନ୍ତି। ରାଷ୍ଟ୍ରପତି କାର୍କେଟ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରୁ କାର୍କେଟ ବାହାରି ସାରିଛି। ଅଳ୍ପ ସମୟ ମଧ୍ୟରେ ଉତ୍କଳ ମଣ୍ଡପରେ ରାଷ୍ଟ୍ରପତି ପହଞ୍ଚିବେ, ସେଠି ଜ୍ଞାନପ୍ରଭା ମିଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ଥିଲା, ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମହାମହିମକୁ ଦେଖିବା ପାଇଁ, ପାଖରୁ ଦେଖିବା ପାଇଁ, ତେଣୁ ସମସ୍ତେ ଯଦିଓ ରାଷ୍ଟ୍ରପତି ତାଙ୍କ କାର୍କେଟ କିମ୍ବା ତାଙ୍କ ଗାଡ଼ି ସ୍ଲୋ ଥିଲା ଏବଂ ଗାଡ଼ିରେ ଥାଇ ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ହୋଇଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ରାଷ୍ଟ୍ରପତିଙ୍କ କାର୍କେଟ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛି। ନିଶ୍ଚିତ ଭାବରେ ଏବେ ଆମେ ଦେଖାଉଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିମାନ ବନ୍ଦରରୁ ବାହାରିବେ ଏବଂ ରାଜ୍ୟପାଳଙ୍କ ଗାଡ଼ି ମଧ୍ୟ ବିମାନ ବନ୍ଦରରୁ ବାହାରି ସାରିଛି। ଏବଂ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଡ଼ି ମଧ୍ୟ ବିମାନ ବନ୍ଦରରୁ ବାହାରକୁ ବାହାରୁଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ବିଶେଷ କରି ମହାମହିମ ଭୁବନେଶ୍ୱରରେ ପହଞ୍ଚିବା ପରେ ମହାମହିମଙ୍କ କାର୍କେଟ ସିଧାସଳଖ ବିମାନ ବନ୍ଦରରୁ ଉତ୍କଳ ମଣ୍ଡପ ଅଭିମୁଖେ ବାହାରି ଯାଇଛି, ଯାହାର ଆମେ ସିଧାସଳଖ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ। ତ ନିଶ୍ଚିତ ଭାବରେ ଯେଉଁମାନେ ଛିଡ଼ା ହୋଇଥିଲେ ଲୋକମାନେ କିମ୍ବା ଯେଉଁମାନେ ରାଷ୍ଟ୍ରପତିଙ୍କୁ ନିଜ ମାଟିର ଝିଅକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିଲେ, ସେମାନେ ମଧ୍ୟ ନିଜର ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟଯନ୍ତ୍ରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଯାହା ସମୟ ଥିଲା ସେ ସମୟ ଅନୁସାରେ।
ମହାମହିମ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତ ଏବେ ଆଉ କିଛି ଦେଖେଇବା, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତିଙ୍କୁ, ଆପଣ ରାଷ୍ଟ୍ରପତି ଗଲେ
ବହୁତ ଖୁସି। ଆଉ ଆମେ ଦେଖିବାକୁ ଆସିଲୁ କୀର୍ତ୍ତନ ମଣ୍ଡଳୀ ଆମର ସାଲିଆ ସାହି ଭକ୍ତି ବିକାଶ ପରିଷଦ କୀର୍ତ୍ତନ ମଣ୍ଡଳୀ ହେଉଛି ଆମ ନୀଳକଣ୍ଠେଶ୍ୱର କୀର୍ତ୍ତନ ମଣ୍ଡଳୀ। ରାଷ୍ଟ୍ରପତି ଆପଣ ଦେଖିଲେ?
ହଁ, ଦେଖିଲି, ବହୁତ ଖୁସି ଅଛି। ଆମେ ଆସିକି ସାଲିଆ ସାହି ନୀଳକଣ୍ଠେଶ୍ୱର କୀର୍ତ୍ତନ ମଣ୍ଡଳୀରୁ ଆମ ରାଷ୍ଟ୍ରପତି ବହୁତ ଖୁସି ହେଲୁ, ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ଯେଉଁମାନେ ବି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଥିଲେ, ବିଭିନ୍ନ ପାରମ୍ପରିକ ବା ବାଦ୍ୟଯନ୍ତ୍ର ଧରି ରାଷ୍ଟ୍ରପତି ସ୍ୱାଗତ କରିବାକୁ ଅପେକ୍ଷା କରିଥିଲେ, ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ନିଶ୍ଚୟ ଭାବରେ ସେମାନଙ୍କ ମନ
ଦୀପକ, ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷା ବର୍ତ୍ତମାନ ଅନ୍ତ ହୋଇସାରିଛି। ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଏବଂ ସାଙ୍ଗରେ ତାଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଆମେ ଦୃଶ୍ୟ ଦେଖାଉଛୁ, ଉତ୍କଳ ମଣ୍ଡପ ଅଭିମୁଖେ ବର୍ତ୍ତମାନ ଗାଡ଼ି ଗୁଡ଼ିଏ ଅଛି ଏବଂ ଟ୍ରାଫିକକୁ ବିଶେଷ ଭାବରେ ସୁବନ୍ଦୋବସ୍ତ କରାଯାଇଛି। କୌଣସି ପ୍ରକାରର ଯେମିତି ତ୍ରୁଟି ସାମ୍ନାକୁ ନ ଆସେ, ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା ସ୍ୱତନ୍ତ୍ର କରାଯାଇଛି। ଯେଉଁ ଲୋକମାନେ, ଯେଉଁ କଳାକାରମାନେ ଏୟାରପୋର୍ଟ ବାହାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଟିକେ ଅଭିବାଦନ ଜଣାଇବା ପାଇଁ, ରାଷ୍ଟ୍ରପତିଙ୍କ ଗାଡ଼ି ସେ ସ୍ଥାନରେ ଟିକେ ସ୍ଲୋ ହୋଇଛି, ଟିକେ ଧୀରରେ ଯାଇଛି, ଯାହାଫଳରେ ସେମାନେ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି। ହଁ, ଗତଥର ପରି ରାଷ୍ଟ୍ରପତି ଓହ୍ଲାଇ ନାହାନ୍ତି କି ସେମାନଙ୍କର ଅଭିବାଦନ ଗ୍ରହଣ କରିନାହାନ୍ତି, ତ ଏହା ନିଶ୍ଚିତ ଭାବରେ ଟିକେ ଦୁଃଖ ସେମାନଙ୍କ ମନରେ ରହିପାରେ। କିନ୍ତୁ କାରକେଡ ସ୍ୱତନ୍ତ୍ର ଭାବରେ ଯାଇଛି, ଯେମିତି ଭାବରେ ବ୍ୟବସ୍ଥା କରାଯାଇଥିଲା, ବ୍ଲୁ ବୁକ୍ ହିସାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟିଏ ପଟରେ ଆମେ ଦୃଶ୍ୟ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରା କାରକେଡ ବାହାରିବାର ଦୃଶ୍ୟ ଏବଂ ଅନ୍ୟ ପକ୍ଷରେ ଯେଉଁ ରାସ୍ତା ଦେଇକି ଯିବ ଉତ୍କଳ ମଣ୍ଡପକୁ, କାହିଁକିନା ପ୍ରଥମ କାର୍ଯ୍ୟକ୍ରମ ରହିଛି ଉତ୍କଳ ମଣ୍ଡପରେ 12ଟା 5ରୁ 10 ଭିତରେ, ସେ ରାସ୍ତାକୁ ବର୍ତ୍ତମାନ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ରଖାଯାଇଛି। ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଲଗାତାର ଦେଖୁଛନ୍ତି, ଉତ୍କଳ ମଣ୍ଡପରେ ଯେଉଁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଆଧ୍ୟାତ୍ମିକ ପରିବେଶ ଯେଉଁ କରାଯାଇଛି, ସେଠାରେ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପାଛୋଟି ନେଇଛନ୍ତି ସମସ୍ତେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଦରେ ଅଭିବାଦନ ଜଣାଇ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମାଟିରେ। ଏବଂ ସେହି ହିସାବରେ ପରବର୍ତ୍ତୀ ରାସ୍ତା ଆମେ ଦେଖାଉଛୁ, ଯେଉଁ ରାସ୍ତା ସୁନସାନ ବର୍ତ୍ତମାନ ହୋଇଯାଇଛି। ଆଉ କିଛି ସମୟ ପରେ କାରକେଡ ସେଇ ରାସ୍ତା ଦେଇ ଆସିବ ଉତ୍କଳ ମଣ୍ଡପ ଅଭିମୁଖେ। 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଏବଂ ଏଇ 2 ଦିନ ଆଜି ରହୁଛି ଉତ୍କଳ ମଣ୍ଡପ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ। ଆସନ୍ତାକାଲି କଟକର ଏନ୍ଆର୍ଆର୍ଆଇ କାର୍ଯ୍ୟକ୍ରମ ରହୁଛି, ଯେଉଁଠାରେ କି ଓଡ଼ିଶା ଧାନ କଂଗ୍ରେସର ସେଠାରେ ଉଦ୍ବୋଧନ ଦେବେ। ଏବଂ ସେହି କ୍ରମରେ ଯେଉଁ ବାନ୍ଧବୀମାନେ ତାଙ୍କର ଅଛନ୍ତି, ଯେଉଁ ଅତି ପ୍ରିୟ ସହପାଠୀମାନେ ଅଛନ୍ତି, ସେମାନେ ଆଜି ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ପାଇବେ, 10 ମିନିଟ୍ ତାଙ୍କ ସହିତ କଥା ହେବାର ସୁଯୋଗ ପାଇବେ ରମାଦେବୀ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ। ଏବଂ ରମାଦେବୀର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଅଭିଭାଷଣ ମଧ୍ୟ ଦେବାର ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ହେବା ପରେ ଏହା ଦ୍ୱିତୀୟ ଥର ଓଡ଼ିଶା ଗସ୍ତ କରୁଛନ୍ତି ଦ୍ରୌପଦୀ ମୁର୍ମୁ। ନିହାତି ଭାବରେ ମାଟିର ଝିଅଙ୍କୁ ସ୍ୱାଗତ କରିବା ପାଇଁ ବହୁ ଉତ୍ସାହ ଦେଖିବାକୁ ମିଳିଛି। ବହୁ ଘଣ୍ଟା ପୂର୍ବରୁ କଳାକାରମାନେ ସେଠାରେ ସମବେତ ହୋଇଥିଲେ। ଘୋଡ଼ା ନାଚ ହେଉ କିମ୍ବା ସାନ୍ତାଳୀ ନାଚ ହେଉ କିମ୍ବା ଆଦିବାସୀ ପରମ୍ପରା ହେଉ, ପ୍ରତ୍ୟେକଟି ସେଠାରେ ଦେଖିବାକୁ ମିଳୁଛି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ଉତ୍କଳ ମଣ୍ଡପ ଅଭିମୁଖେ ବର୍ତ୍ତମାନ କାରକେଡ, ଆଉ କିଛି ମୁହୂର୍ତ୍ତର ହିଁ ଅପେକ୍ଷା, ଯେତେବେଳେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଯିବେ ଉତ୍କଳ ମଣ୍ଡପର ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଶେଷ ଆୟୋଜନ।